Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ପ୍ରାମାଣିକ ପରମ୍ପରା, ସତ୍ସମ୍ପ୍ରଦାୟ, ପ୍ରାମାଣିକ ସମ୍ପ୍ରଦାୟ ପରମ୍ପରାରେ ଆସିଥିବେ। ଅସତ୍ସମ୍ପ୍ରଦାୟୀ ଅବୈଷ୍ଣବ ଗୁରୁ ଗ୍ରହଣୀୟ ନୁହନ୍ତି। ତଦ୍ବିଜ୍ଞାନାର୍ଥଂ ସ ଗୁରୁଂ ଏବାଭିଗଚ୍ଛେତ୍ ସମିତ୍ପାଣି ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠಂ, ମୁଣ୍ଡକ ଉପନିଷଦ ଏଇ କଥା କୁହାଯାଇଛି। ପ୍ରଥମେ କହିଛି, ସୁଦୁର୍ଲଭ ମାନବ ଯୋନି ମିଳିଲା ତ ତତ୍ତ୍ୱ ଜିଜ୍ଞାସା କରିବାର କଥାଟା ଆସୁଛି। ସେ ତତ୍ତ୍ୱ ଯେ କୃଷ୍ଣ ତତ୍ତ୍ୱବେତ୍ତା, ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ, ସେ ଗୁରୁଙ୍କ ପାଖକୁ ଯିବା ପାଇଁ ପଡ଼ିବ ନା। ସେ ତତ୍ତ୍ୱଟା ଦେଖିଛନ୍ତି, ତତ୍ତ୍ୱ ଦ୍ରଷ୍ଟା ତତ୍ତ୍ୱ ଜ୍ଞାତା, ଦ୍ରଷ୍ଟା ତତ୍ତ୍ୱ ଜ୍ଞାତା ଦେଖୁଛନ୍ତି। ଅଦ୍ୟ ଜ୍ଞାନ ତତ୍ତ୍ୱ ବ୍ରଜେ ବ୍ରଜେନ୍ଦ୍ର କୁମାର ସବୁ ଦେଖୁଛନ୍ତି, ପ୍ରଦାନ କରିପାରିବେ, ସେ ପ୍ରାପ୍ତ ହେଇଛନ୍ତି ପୂର୍ଣ୍ଣ ପରିପୂର୍ଣ୍ଣ ବସ୍ତୁ। ତଦ୍ବିଜ୍ଞାନାର୍ଥଂ ସ ଗୁରୁଂ ଏବାଭିଗଚ୍ଛେତ୍ ସମିତ୍ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠಂ। ଏ ଉପନିଷଦରେ ସେଇ ତତ୍ତ୍ୱବସ୍ତୁ, ସେଇ ତତ୍ତ୍ୱ ବିଜ୍ଞାନଟା ଜାଣିବା ପାଇଁ ଗୁରୁଙ୍କ ପାଖକୁ, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗୁରୁଙ୍କ ପାଖକୁ ଯିବା ପାଇଁ। ଶ୍ରୌତ ପାରମ୍ପର୍ଯ୍ୟରେ ଆସୁଛନ୍ତି ବ୍ରହ୍ମନିଷ୍ଠ, ହଁ, ସର୍ବମଙ୍ଗଳାକାଂକ୍ଷୀ ବ୍ୟକ୍ତି ଯେ ସମିଧ ହସ୍ତେ, ଉପହାର ହସ୍ତରେ, କାୟ ମନ ବାକ୍ୟରେ ସେ ସଦ୍ଗୁରୁଙ୍କ ନିକଟକୁ ଯିବ। ନ ଗଲେ କି ହବ? କେମିତି ହବ? ନ ଗଲେ କେମିତି ହବ? ନ ଗଲେ ହବ ନା। ଏ ମାୟିକ ଜଗତରେ ମାୟାର ଇଏ ଦୁର୍ଗ ଭିତରେ ଯେ ବନ୍ଦୀ ହେଇକରି ତୁମେ ବରାବର ପଡ଼ି ରହିବ, ଉଦ୍ଧାରର ଉପାୟ ନାହିଁ। ଆଚାର୍ଯ୍ୟବାନ ପୁରୁଷ ବେଦ, ଛାନ୍ଦୋଗ୍ୟ ଉପନିଷଦ କୁହାଯାଉଛି। ସେ ଯେ ଗୁରୁ ହେଇଛନ୍ତି, ସେ ଗୁରୁ ଗ୍ରହଣ କରିଛନ୍ତି, ତାଙ୍କର ଗୁରୁ ଆଚାର୍ଯ୍ୟ ଅଛନ୍ତି, ସେ ଆଚାର୍ଯ୍ୟଙ୍କର ଆଚାର୍ଯ୍ୟ, ଏଉ ପରମ୍ପରା ପରମ୍ପରା ପ୍ରାମାଣିକ ପରମ୍ପରାରେ ଆସିବେ, ଅପଷ୍ଟାର୍ଟ ନୁହନ୍ତି। ହଠାତ୍ ଆମେ ବାହାରି ପଡ଼ିଲେ ଗୋଟେ, ଏପରି ଅନେକ ହଜାର ହଜାର ଗୁରୁ ବାହାରୁଛନ୍ତି, ସେସବୁ ପାଠ ନାହିଁ। ଆଚାର୍ଯ୍ୟବାନ, ଆଚାର୍ଯ୍ୟଙ୍କ ଠାରୁ ଲବ୍ଧ ଦୀକ୍ଷ ଗୁରୁ ଭକ୍ତିମାନ ବ୍ୟକ୍ତି ହିଁ ସେ ପରମ ବ୍ରହ୍ମଙ୍କୁ ଜାଣନ୍ତି। ସେଇ ଯସ୍ୟ ଦେବେ ପରାଭକ୍ତି ଯଥା ଦେବେ ତଥା ଗୁରୁ ତ ସେଇ ସେ କଥିତା ହ୍ୟର୍ଥା ପ୍ରକାଶସ୍ତି ମହାତ୍ମା। ଏସବୁ ଉପନିଷଦ ବାକ୍ୟ, ଶ୍ବେତାଶ୍ୱତର ଉପନିଷଦରେ କଥା କୁହାଯାଉଛି। ଯାହାଙ୍କର ଭଗବାନଙ୍କ ଠାରେ ପରାଭକ୍ତି ଅଛି, ପୁନଶ୍ଚ ଯେପରି ଭଗବାନଙ୍କ ଠାରେ ଅଛି ପରାଭକ୍ତି, ତଦ୍ରୂପ ଭକ୍ତି ଗୁରୁଦେବଙ୍କ ଠାରେ। ସେଇ ମହାତ୍ମାଙ୍କ ନିକଟରେ ବେଦର ସମସ୍ତ ତତ୍ତ୍ୱ, ଶ୍ରୁତିର ମର୍ମାର୍ଥ ଉପଦିଷ୍ଟ ହେଇକରି ପ୍ରକାଶ ପାଏ। ତା ନହେଲେ ଚିଟର, ଷଠ ପ୍ରବଞ୍ଚକ, ଷଠ ପ୍ରବଞ୍ଚକ ଠକ ଅଛନ୍ତି ନା, ବାହାରକୁ ଦେଖେଇବା ପାଇଁ ବହୁ ଆଡମ୍ବର କରନ୍ତି। ଶବ୍ଦ ବ୍ରହ୍ମଣି ନିଷ୍ଣାତ ନ ନିଷ୍ଣାୟତ ପରେ ଯଦି ଶ୍ରମସ୍ତସ୍ୟ ଶ୍ରମ ଫଳ ହି ଅଧ ଇବ ରକ୍ଷିତ। ସେଥିପାଇଁ ଭାଗବତ ଶ୍ରୀମଦ୍ ଭାଗବତ 11 ସ୍କନ୍ଧରେ କୁହାଯାଇଛି, ଶବ୍ଦ ବ୍ରହ୍ମ ରୂପ ବେଦ ବାକ୍ୟରେ ପାରଙ୍ଗମ ହେଇ ଖୁବ ଅଛନ୍ତି ସକଳ ପଣ୍ଡିତ, ବିରାଟ ବିରାଟ ପଣ୍ଡିତ ଅଛନ୍ତି। ଯେପରି ପ୍ରକାଶାନନ୍ଦ ସରସ୍ୱତୀ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର କଥା ଅଛି। ଯଦି ବେଦ ତାତ୍ପର୍ଯ୍ୟ ରୂପ ପରମ ବ୍ରହ୍ମରେ ଅବଗାହନ ନ କରିଥାନ୍ତି, ଅର୍ଥାତ୍ ଭଜନ ପରାୟଣ ନ ହେଇଥାନ୍ତି, ତେବେ ବତ୍ସାହୀନ ଗାଭୀ ରଖିଲା ଭଳି ବେଦ ବାକ୍ୟରେ ତାଙ୍କର ଯତ୍ନ କେବଳ ଶ୍ରମଫଳ ଉତ୍ପାଦନ କରେ। ଗାଈ ଅଛି, ବତ୍ସା ନାହିଁ। ଆମର ଗୋଟେ ଗାଈ ଅଛି, ବତ୍ସା ନାହିଁ, କିନ୍ତୁ ଦୁଧ ଦଉଛି। Wonderful. Giving milk without calf. କଣ ବୁଝିପାରୁଛନ୍ତି? ଆଜିକାଲି ଏସବୁ ଅଛି। ବତ୍ସାହୀନ ଗାଭୀ, ବତ୍ସା ନଥିଲେ ଦୁଧ କୋଉଠୁ ମିଳିବ ବାପା? ସେଇଟା କଥାଟା ହେଇଛି। ବତ୍ସାହୀନ ଗାଭୀ ରଖିଲା ଭଳି ବେଦ ବାକ୍ୟରେ ଯତ୍ନ କେବଳ ଶ୍ରମ ଉତ୍ପାଦନ କରେ। ସେଥିପାଇଁ ଗୁରୁତତ୍ଵ ସମ୍ବନ୍ଧରେ ବହୁତ କିଛି କଥା ଆମର ଅଛି। ଗୁରୁଦ୍ୱୟ ଭକ୍ତ ଅବତାର ପ୍ରକାଶ ଶକ୍ତି ଏଇ ଛଅ ରୂପେ କୃଷ୍ଣ କରେନ ବିଳାସ। ଏ ଗୁରୁ ତତ୍ତ୍ୱ ସମ୍ବନ୍ଧରେ ଏପରି ବହୁ କଥା ଅଛି ଆମର। ସାକ୍ଷାତ ଧରିତ୍ୱେନ ସମସ୍ତ ଶାସ୍ତ୍ରୈ ରୁକ୍ତସ୍ତଥା ଭବ୍ୟତ ସଦ୍ଭି କିନ୍ତୁ ପ୍ରଭୁର୍ଯ ପ୍ରିୟ ଇବ ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ଗୁରୁବାଷ୍ଟକରେ ଏ କଥା ଅଛି। ସାକ୍ଷାତ ଧରିତ୍ୱେନ ସମସ୍ତ ଶାସ୍ତ୍ରେ, ସମସ୍ତ ଶାସ୍ତ୍ର, ବୈଦ୍ୟ ଶାସ୍ତ୍ର ସାକ୍ଷାତ ହରି ବେଶ ବିଗ୍ରହ ଭଗବାନ। ହରି ହେଉଛନ୍ତି ବେଶ ବିଗ୍ରହ ଭଗବାନ, ଗୁରୁଦେବ ହେଉଛନ୍ତି ଆଶ୍ରୟ ବିଗ୍ରହ ଭଗବାନ। ଆଶ୍ରୟ ବିଗ୍ରହ ଭଗବାନ, ଦୁଇ ଭଗବାନ, ବେଶ ବିଗ୍ରହ ଭଗବାନ, ଆଶ୍ରୟ ବିଗ୍ରହ ଭଗବାନ। ସାକ୍ଷାତ ଧରିତ୍ୱେନ ସମସ୍ତ ଶାସ୍ତ୍ରୈ ରୁକ୍ତସ୍ତଥା ଭାବ୍ୟତେ ସଦ୍ଭି। ସବୁ ଶାସ୍ତ୍ର ସିଦ୍ଧାନ୍ତ ଆଶ୍ରୟ ବିଗ୍ରହ ଭଗବାନ, ବିନା ଆଶ୍ରୟରେ ତୁମେ ସେ ବେଶ ବିଗ୍ରହ ଭଗବାନଙ୍କ ପାଖକୁ ଯାଇ ପାରିବ ନା, ହେଲା କଥା। ତେଣୁ ଆଶ୍ରୟ ବିଗ୍ରହ ଭଗବାନ ହେଉଛନ୍ତି ଗୁରୁଦେବ, ତାଙ୍କର ପ୍ରକାଶ, ସେ ବେଶ ବିଗ୍ରହ ଭଗବାନଙ୍କ ପ୍ରକାଶ ବିଗ୍ରହ, ତାଇ କଥା କୁହାଯାଉଛି। କୃଷ୍ଣ ଗୁରୁଦୟ ଭକ୍ତ ଅବତାର ପ୍ରକାଶ ଶକ୍ତି ଏହି ଛୟ ରୂପେ କରେନ ବିଳାସ। ତେଣୁ ଗୁରୁ ଗ୍ରହଣର ଆବଶ୍ୟକତା ରଖି, କାରଣ ପରିପୂର୍ଣ୍ଣ ବସ୍ତୁ କୃଷ୍ଣ ତୁମେ ନଚେତ ପାଇପାରିବ ନାହିଁ। ଅପୂର୍ଣ୍ଣତା କୃଷ୍ଣଙ୍କୁ ପରିପୂର୍ଣ୍ଣ ବସ୍ତୁ ଯଦି ନ ପାଇପାରିବ, ତାଙ୍କର କୌଣସି କସ୍ମିନ କାଳ ଯେତେ ଯେତେ ବ୍ରହ୍ମା ପର୍ଯ୍ୟନ୍ତ ହେଲେ ସୁଦ୍ଧା ଅପୂର୍ଣ୍ଣତା ଅଭାବ ହିଁ ରହେ। କୃଷ୍ଣଙ୍କୁ ଯେ ପାଇଲେ ସେଇ ପରିପୂର୍ଣ୍ଣ, ତାଙ୍କର ଅଭାବ ନାହିଁ। ସୁସମ୍ପୂର୍ଣ୍ଣ, ସୁସମ୍ପୂର୍ଣ୍ଣ, ନ ଶୋଚତି ନ କାଙ୍କତି, ଏଇଟା କଥାଟା କୁହାଯାଉଛି। ସେଥିପାଇଁ ଏଇ ଉପଦେଶ ମାନ ଦିଆଯାଉଛି। ନାରଦ ମୁନି ସେଥିପାଇଁ କଥା ହିଁ କହୁଛନ୍ତି। ଗୁରୁତତ୍ତ୍ୱ କଥା, ଗୁରୁ ଗ୍ରହଣର ଆବଶ୍ୟକତା। ଏ ଭୌତିକ ଜଗତ ତ୍ରିତାପରେ ଦଗ୍ଧୀଭୂତ, ତ୍ରିଗୁଣରେ ସମସ୍ତେ ବାନ୍ଧିଛନ୍ତି। ବନ୍ଧନ ଦଶାରୁ ମୁକ୍ତ ହେବାର ଉପାୟ ହେଉଛି ଗୁରୁ ଗ୍ରହଣ। ଯିଏ କରିବେ, ଗୁରୁଙ୍କର ସେବାଇ କରିବେ, ଗୁରୁଙ୍କର ସନ୍ତୋଷ ବିଧାନ କରିବେ, ଗୁରୁ କୃପା ଲାଭ କରିବେ, ସେଇ ଭଗବତ କୃପା ଲାଭ କରିବେ। ସେ ଖୁବ ସହଜରେ, ଅଞ୍ଜସା, ଭେରି ଇଜିଲି, ଖୁବ ସହଜରେ ଭୂତ ପ୍ରକୃତିର ତ୍ରିଗୁଣରୁ ଉଦ୍ଧାର ପାଇଯିବେ। ତ୍ରିଗୁଣ ତାପରେ ଦଗ୍ଧୀଭୂତ ହେବେ ନା, ସହଜରେ ମୁକ୍ତି ମିଳିଯିବ। ତାପରେ ଦେଖିବ, ଏଇଟା କଥା କୁହାଯାଉଛି। ଅସଦ୍ଗୁରୁ ତ୍ୟାଗ କରି ସଦ୍ଗୁରୁ ଗ୍ରହଣୀୟ, ଏ ବହୁ ଶାସ୍ତ୍ର ସିଦ୍ଧାନ୍ତ ଦିଆଯାଇଛି। ଗୁରୁ ରୂପ୍ୟବଲିପ୍ତସ୍ୟ କାର୍ଯ୍ୟ କାର୍ଯ୍ୟମଜାନତଃ ଉତ୍ପଥ ପ୍ରତିପନ୍ନସ୍ୟ ପରିତ୍ୟାଗ ବିଧୀୟତେ। ମହାଭାରତ ଉଦ୍ୟୋଗ ପର୍ବରେ କଥା କୁହାଯାଇଛି। ଭୋଗ୍ୟ ବିଷୟ ଲିପ୍ତ, କର୍ତ୍ତବ୍ୟାକର୍ତ୍ତବ୍ୟ ବିବେକ ରହିତ ମୂଢ଼ ଓ ଶୁଦ୍ଧ ଭକ୍ତି ବ୍ୟତୀତ ଇତର ପନ୍ଥାନୁଗାମୀ ବ୍ୟକ୍ତି ନାମକୁ ମାତ୍ର ଗୁରୁ ହେଲେ ସୁଦ୍ଧା ତାହାଙ୍କୁ ପରିତ୍ୟାଗ କରିବା ବିଧି, ତାହାଙ୍କୁ ପରିତ୍ୟାଗ କରିବା ବିଧି। ସ୍ନେହାଦ ବା ଲୋଭତୋ ବାପି ଯୋ ଗୃହ୍ଣିୟାଦ ଦୀକ୍ଷୟା ତସ୍ମିନ୍ ଗୁରୌ ସଶିଷ୍ୟେତ ଦେବତା ଶାପ ଆପତେତ। ହରିଭକ୍ତି ବିଳାସରେ, ଶ୍ରୀ ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ ପାଦ ଏ ଶାସ୍ତ୍ର ବାକ୍ୟ ଉଦ୍ଧାର କରିଥିଲେ। ସ୍ନେହବଶତଃ ବା ଲୋଭବଶତଃ ଯେ ଗୁରୁ ଦୀକ୍ଷା ବିଧି ବ୍ୟତିରେକେ ମନ୍ତ୍ର ଦିଅନ୍ତି ଏବଂ ଭଲ ପାଇବା ଯୋଗୁଁ କିମ୍ବା କୌଣସି ଲୋଭର ବଶବର୍ତ୍ତୀ ହେଇ ଯେପରି ଭାବେ ମନ୍ତ୍ର ଗ୍ରହଣ କରେ, ସେମାନେ ଉଭୟ ଦେବତାର ଅଭିଶାପ ପ୍ରାପ୍ତ ହୁଅନ୍ତି। ତେଣୁ ଗୁରୁତତ୍ତ୍ୱ ସମ୍ବନ୍ଧରେ ବହୁତ କିଛି କଥା ଅଛି। ସେଥିପାଇଁ ଯେଉଁମାନେ ଆଗ୍ରହୀ, ସେମାନେ ତତ୍ତ୍ୱ ସମ୍ବନ୍ଧରେ ଉପଯୁକ୍ତ ତତ୍ତ୍ୱବିତ୍ ଗୁରୁଙ୍କ ନିକଟରେ, ସାଧୁ ମହାଜନଙ୍କ ନିକଟରେ ଏ ତତ୍ତ୍ୱ ଜିଜ୍ଞାସା କରିବା ଉଚିତ। ତା ନହେଲେ ଠକାମିରେ ପଡ଼ିବାର ବା ଚିଟେଡ୍ ଇଂରେଜୀରେ କହନ୍ତି ହେବାର ବହୁ ସମ୍ଭାବନା ରହିଯାଇଛି। ତେଣୁ ବହୁତ ଚିଟିଂ ଚାଲିଛି ସେଥିପାଇଁ। କିନ୍ତୁ ଭଗବାନ ଯେ କୃପାମୟ, ସାଧୁ ମହାଜନଗଣ ଯେ ଅପାର କରୁଣାମୟ, ସେମାନେ ଅନୁଗ୍ରହ କରିକିରି ଏ ପ୍ରପଞ୍ଚକୁ ଆସି ବିଚରଣ କରିଛନ୍ତି, ଏସବୁ ତତ୍ତ୍ୱ ଜ୍ଞାନ ଶିକ୍ଷା ଦେଇଛନ୍ତି।